ବାଲେଶ୍ଵର ଜିଲ୍ଲା ମୁଖ୍ୟାଳୟରେ ଆଜି ଜିଲ୍ଲା ସ୍ତରୀୟ ବିପର‌୍ୟ୍ୟୟ ପ୍ରସ୍ତୁତି ଦିବସ ଓ ରାଜ୍ୟ ବିପର‌୍ୟ୍ୟୟ ପ୍ରଶମନ ଦିବସ ପାଳିତ ହୋଇଯାଇଛି। ୧୯୯୯ରେ ହୋଇଥିବା ମହାବାତ୍ୟାର କରାଳ ପ୍ରକୋପରେ ଓଡ଼ିଶାର ବହୁ ଧନଜୀବନ କ୍ଷୟକ୍ଷତି ହୋଇଥିଲା। ତେବେ ସେ ଘଟଣାର ଯେଭଳି ପୁନରାବୃତ୍ତି ନ ହେବ, ସେଥିପାଇଁ ଆଜି ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ବିପର‌୍ୟ୍ୟୟର ମୁକାବିଲା ପାଇଁ ପ୍ରଶିକ୍ଷଣ ଦିଆଯାଇଥିଲା। ଏ ଅବସରରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିବା ବେଳେ ବାଲେଶ୍ଵର ଜିଲ୍ଲାପାଳଙ୍କ ସହ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହା ସହ ଓଡରଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ସେମାନଙ୍କର ସରଞ୍ଜାମର ପ୍ରଦର୍ଶନ କରିବା ସହ ଛାତ୍ରଛାତ୍ରୀଙ୍କୁ ଆତ୍ମସୁରକ୍ଷା ଓ ବିପର‌୍ୟ୍ୟୟର ମୁକାବିଲା ପାଇଁ ବିଭିନ୍ନ ତାଲିମ ପ୍ରଦାନ କରିଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ପ୍ୟାନିକ୍ ହେବନି। ଏଟା ଅପରେଟ୍ କଲାବେଳେ ଯେତେବେଳେ CO2 gas ବାହାରିବ, ସେ ଟିକେ ଆୱାଜ କରି ବାହାରିବ, ସଁ କିନା ଆୱାଜ ହେବ, ବୁଝିଗଲା କି ନାହିଁ?